ମଧ୍ୟପ୍ରଦେଶରେ ସିନ୍ଧିଆଙ୍କୁ ପାନେ ଦେବାକୁ କଂଗ୍ରେସ ବଡ଼ ଯୋଜନା କରିଛି। ସେଥିପାଇଁ ପ୍ରିୟଙ୍କା ଗାନ୍ଧୀ ଆସନ୍ତା 22 ତାରିଖରେ ଗ୍ୱାଲିୟର ଗସ୍ତ କରିବେ, ଯାହାକି ସିନ୍ଧିଆଙ୍କ ଗଡ଼ ବୋଲି କୁହାଯାଏ। ସେଠି ପୂର୍ବରୁ ଆମ୍ ଆଦମୀ ପାର୍ଟିର ମୁଖିଆ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ମଧ୍ୟ ଜୋରଦାର ବର୍ଷିଛନ୍ତି ସରକାର ଉପରେ, ବିଜେପି ସରକାର ଉପରେ। ସେଇ ଜାଗାରେ ପ୍ରିୟଙ୍କା ଜୋରଦାର ବର୍ଷିବେ ଏବଂ ଟାର୍ଗେଟରେ ବିଜେପି ବି ଅଛି, ଅଧିକ ଟାର୍ଗେଟରେ ସିନ୍ଧିଆ ଅଛନ୍ତି ବୋଲି କୁହାଯାଉଛି।
ମଧ୍ୟପ୍ରଦେଶ ବିଧାନସଭା ନିର୍ବାଚନକୁ କଂଗ୍ରେସ ସର୍ବାଧିକ ଗୁରୁତ୍ୱ ଦେଉଛି। ସେଠାରେ ସିନ୍ଧିଆ ସମର୍ଥକମାନଙ୍କୁ ନେଇ ଦଳ ଛାଡ଼ିବା ପରେ କଂଗ୍ରେସ ସରକାର ଭାଙ୍ଗିଥିଲା। ତେଣୁ ଏହାର ପ୍ରତିଶୋଧ ନେବାକୁ ଦଳ ଲାଗିପଡ଼ିଛି। ନର୍ମଦା ପୂଜନ କରି କଂଗ୍ରେସ ସାଧାରଣ ସମ୍ପାଦକ ପ୍ରିୟଙ୍କା ଗାନ୍ଧୀ ମଧ୍ୟପ୍ରଦେଶରେ ନିର୍ବାଚନ ପ୍ରଚାର ଆରମ୍ଭ କରିସାରିଥିବା ବେଳେ ଚଳିତ ମାସରେ ପୁଣି ଥରେ ଗ୍ୱାଲିୟର ଚମ୍ବଲ ଅଞ୍ଚଳ ଗସ୍ତ କରିବେ। ସେଥିପାଇଁ କଂଗ୍ରେସ ପକ୍ଷରୁ ପ୍ରସ୍ତୁତିକୁ ଜୋରଦାର କରାଯାଇଛି। ପୂର୍ବତନ କେନ୍ଦ୍ରମନ୍ତ୍ରୀ ଅରୁଣ ଯାଦବ, ରାଷ୍ଟ୍ରୀୟ ସମ୍ପାଦକ ଶିବ ଭାଟିଆଙ୍କ ସମେତ ପ୍ରମୁଖ କଂଗ୍ରେସ ନେତା ପ୍ରିୟଙ୍କାଙ୍କ ଗସ୍ତକୁ ସଫଳ କରିବାକୁ ଲାଗିପଡ଼ିଛନ୍ତି। ଚଳିତ ମାସ 22 ତାରିଖରେ ପ୍ରିୟଙ୍କା ଗାନ୍ଧୀ ମଧ୍ୟପ୍ରଦେଶ ଗସ୍ତ କରିବାର ସମ୍ଭାବନା ରହିଛି। ଏହି ଗ୍ୱାଲିୟର ଅଞ୍ଚଳ କେନ୍ଦ୍ରମନ୍ତ୍ରୀ ସିନ୍ଧିଆଙ୍କ ଗଡ଼ ବୋଲି କୁହାଯାଉଥିବା ବେଳେ କଂଗ୍ରେସ ଏହାକୁ ଅଧିକ ଫୋକସ୍ କରୁଥିବା ଚର୍ଚ୍ଚା ହେଉଛି। କିନ୍ତୁ କଂଗ୍ରେସର ଏହି ଅଞ୍ଚଳ ପାଇଁ କିଛି ସ୍ୱତନ୍ତ୍ର ଆକ୍ସନ ପ୍ଲାନ୍ ନଥିବା କଂଗ୍ରେସ ନେତା ଅରୁଣ ଯାଦବ କହିଛନ୍ତି। ଏଠାରେ ସିନ୍ଧିଆଙ୍କର ପୂର୍ବରୁ କିଛି ଦବଦବା ନଥିଲା କି ଏବେ ବି କିଛି ଦବଦବା ନାହିଁ ବୋଲି ସେ କହିଛନ୍ତି। ସିନ୍ଧିଆଙ୍କର ସ୍ଥିତି ଏବେ କ'ଣ, ତାଙ୍କୁ ଏବେ ପଚାରିବା ଦରକାର ବୋଲି ସେ କହିଛନ୍ତି। ହିମାଚଳ ପ୍ରଦେଶ ଓ କର୍ଣ୍ଣାଟକରେ ଯେଭଳି ସ୍ଥିତି ସୃଷ୍ଟି ହେଲା, ସେଥିରୁ ସ୍ପଷ୍ଟ ଯେ ଦେଶରେ ଜନତା ଆଉ ମୋଦି, ଶାହା କିମ୍ବା ବିଜେପିକୁ ଚାହୁଁନାହାନ୍ତି ବୋଲି ଅରୁଣ ଯାଦବ କହିଛନ୍ତି। ଏପରିକି କେବଳ ମଧ୍ୟପ୍ରଦେଶ ନୁହେଁ, ରାଜସ୍ଥାନ ଓ ଛତିଶଗଡ଼ରେ ମଧ୍ୟ ଦଳର ସରକାର ହେବ ବୋଲି ସେ ଆଶା ବାନ୍ଧିଛନ୍ତି। ବିଜେପିରେ ସିନ୍ଧିଆଙ୍କ ସ୍ଥିତି ଅତ୍ୟନ୍ତ ଦୟନୀୟ ବୋଲି କଂଗ୍ରେସ ପକ୍ଷରୁ କୁହାଯାଇଛି। ଏପରିକି ସିନ୍ଧିଆଙ୍କ ଅନୁଗତମାନେ ତାଙ୍କୁ ଛାଡ଼ି ପୁଣି କଂଗ୍ରେସକୁ ଫେରୁଛନ୍ତି। ସେପଟେ ବିଜେପିର ବରିଷ୍ଠ ନେତାମାନେ ମଧ୍ୟ ତାଙ୍କୁ ବିରୋଧ କରୁଛନ୍ତି। ଏଭଳି ସ୍ଥିତିରେ କଂଗ୍ରେସର ଟାର୍ଗେଟରେ ରହିଛନ୍ତି ସିନ୍ଧିଆ। ତେଣୁ ପ୍ରିୟଙ୍କାଙ୍କ ଗସ୍ତକୁ ସଫଳ କରିବାକୁ କଂଗ୍ରେସ ପୁରା ଦମରେ ଲାଗିପଡ଼ିଛି। ସେପଟେ ଆଦିବାସୀଙ୍କୁ ଅସମ୍ମାନ ପ୍ରସଙ୍ଗକୁ ନେଇ ମଧ୍ୟପ୍ରଦେଶରେ ଶିବରାଜ ସରକାର ବଦନାମ ହୋଇଥିବା କୁହାଯାଉଛି। ତେଣୁ ଏସବୁ ସ୍ଥିତିର ଫାଇଦା ନେବାକୁ ଦଳ ଭରପୁର ଉଦ୍ୟମ କରୁଛି। ସେପଟେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ତଥା ଆମ୍ ଆଦମୀ ପାର୍ଟି ମୁଖ୍ୟ ଅରବିନ୍ଦ କେଜରିୱାଲ ମଧ୍ୟ ମଧ୍ୟପ୍ରଦେଶରେ ପ୍ରଚାରକୁ ଜୋରଦାର କରିଛନ୍ତି। ଯେଉଁ ଗ୍ୱାଲିୟରକୁ ପ୍ରିୟଙ୍କା ଯିବେ, ସେଠି ଆଗୁଆ ବଡ଼ ଜନସଭା କରି ପ୍ରଚାର କରିଛି ଆମ୍ ଆଦମୀ ପାର୍ଟି। ଏପରିକି ଦିଲ୍ଲୀରେ କିଭଳି ବିଭିନ୍ନ କଥା ଫ୍ରି ଦିଆଯାଉଛି, ସେ କଥାକୁ ଉଦାହରଣ ଭାବେ ଦେଇ କେଜରିୱାଲ ଆମ୍ ଆଦମୀ ପାର୍ଟିକୁ ଭୋଟ ଦେବାକୁ ମଧ୍ୟପ୍ରଦେଶରେ ଆହ୍ୱାନ ଦେଇଛନ୍ତି, ଯାହାକୁ ନେଇ ମଧ୍ୟପ୍ରଦେଶ ରାଜନୀତି ଚଳଚଞ୍ଚଳ ହୋଇଉଠିଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।